ପିଲାମାନେ, ତାହେଲେ ପ୍ରଥମେ ଆମେ କ'ଣ ଜାଣିବା? ଆଜି କୋଉ ଦିବସ କୁହ? AIDS day. December ମାସ 1 ତାରିଖ କୋଉ ଦିବସ ରୂପେ ପାଳନ କରାଯାଏ? ଏଡ୍ସ ଡେ ରୂପେ ପାଳନ କରାଯାଏ। ସେଇ ଏଡ୍ସ ଡେ ପାଳନ ଆମେ କାହିଁକି କରୁଛୁ ନା ଲୋକମାନଙ୍କୁ କ'ଣ କରିବା ପାଇଁ? ଲୋକମାନେ ଖାଲି ନୁହଁ, ପିଲାମାନେ ବି ସଚେତନ ହେବେ। ତମେ ତମର ଆଖପାଖ ଲୋକମାନଙ୍କୁ ମଧ୍ୟ ସଚେତନ କରିପାରିବ। ଏଡ୍ସ ଡେକୁ ଆମେ କାହିଁକି ପାଳନ କରିବା, ଏଡ୍ସ କାହିଁକି ହେଇଥାଏ, ଏଡ୍ସ ହେଲେ ତମ ଶରୀରରେ କ'ଣ ପରିବର୍ତ୍ତନ ଘଟିବ, ସାର୍ ଏଥର କୁହନ୍ତୁ।
ହଁ, ଏଇଟା ହେଲା ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖ ଦିନ ପାଳନ କରାଯାଉଛି। ଆଉ ପିଲାମାନେ ମନେ ରଖିଥିବେ, ଏଇଟା ଆଗରୁ ଗୋଟେ ସିମ୍ପାଞ୍ଜି, ଯୋଉ ମାନେ ମାଙ୍କଡ ଭଳିଆ ଯୋଉ ସିମ୍ପାଞ୍ଜି ଥାଏ, ତାଙ୍କ ପାଖରୁ ହିଁ ଆସିଛି ଏ ଭାଇରସଟା। ପ୍ରଥମ ମାନେ ଏଇ ଯୋଉ ରୋଗର ସିମ୍ପଟମ୍ସ ମାନେ କଣ କଣ ପାଇଁ ହୁଏ ହେଲା, ସିମ୍ପଟମ୍ସ ତ କହିବାନି, ଏଇଟା କହିବା ଏ ରୋଗଟା କଣ ପାଇଁ ହୁଏ। ପ୍ରଥମ ହେଲା ସଂକ୍ରମିତ ଛୁଞ୍ଚି। ସଂକ୍ରମିତ ଛୁଞ୍ଚି ମାନେ ଯଦି କାହାକୁ ସେ ରୋଗ ସଂକ୍ରମଣ ହେଇଥିବ, ମାନେ ଯଦି ଏଇ ରୋଗଟା କାହାକୁ ହେଇଥିବ, ତ ତା ପାଖରେ ଯୋଉ ସେଇ ଛୁଞ୍ଚିଟା ଯଦି ବ୍ୟବହାର ହେଇଥିବ, ସେଇ ଛୁଞ୍ଚିଟା ଯଦି ଆଉ କାହା ଦେହରେ ବ୍ୟବହାର କରାଯାଉଛି, ତାହେଲେ ତାକୁ ନିହାତି ହବ। ଏଇଟା ହେଲା ଗୋଟେ କାରଣ।
ନିଶ୍ଚିନ୍ତ ଭାବରେ। ନେକ୍ସଟ ହେଉଛି ଆଉ ଗୋଟେ କ'ଣ ନା ବ୍ଲେଡ୍। ବ୍ଲେଡ୍ ଜାଣିଛ ନା? ସମସ୍ତେ ଖିଅର ହଉଛ ନା ନାହିଁ? ହଉଛ ନା ନାହିଁ?
ଯୋଉ ଚୁଟି କାଟୁଛ ବ୍ଲେଡ ହେଲା, ଚୁଟି କଟା ହଉଛି, ଯୋଉ ବ୍ଲେଡ ରହୁଛି, ସେମାନେ ଯୋଉ ଚୁଟି କାଟି ସାରିଲା ପରେ ଏମିତି ଏମିତି ମାନେ ଯୋଉ ଇଏ ମାରୁନାହାନ୍ତି କି, ଯୋଉ ଖୁର ମାରୁଛନ୍ତି, ସେ ଖୁର ମାରୁଛନ୍ତି।
ହଁ, କୁହ।
ଯଦି କାହାର ଦେହରେ ସେଇ ଭାଇରସଟା ଥିବ କି କାହାକୁ ସେଇ ରୋଗଟା ହେଇଥିବ, ସେ ରୋଗ ଯଦି ହଉଛି, ତାହେଲେ ତମକୁ ଯଦି ସେଇ ବ୍ଲେଡଟା ବ୍ୟବହାର କରାହଉଛି, ତମର ବି ସେଇଠି ମାନେ ବାଜୁଛି ବା କଟି ଯାଉଛି, ତମ ରକ୍ତ ସେମିତି ସଂକ୍ରମଣ ହେଇଯିବ, ହେଲା ପରେ ତମକୁ ସେ ରୋଗ ହେଇଯିବ। ଏଇଟା ଗୋଟେ। ଆଉ ଗୋଟେ ହେଲା ଗୋଟେ ମାରୁ ମାନେ ତା ଛୁଆକୁ, ମା ମାନେ ଛୁଆମାନଙ୍କୁ, ଛୋଟ ଛୁଆମାନଙ୍କୁ କ୍ଷୀର ଦିଅନ୍ତି କି ନାହିଁ? ଯଦି ମାକୁ ହେଇଥିବ, ଛୋଟ ଛୁଆକୁ ବି ହବ, ହେଲା ନିହାତି। ସେଇଥିପାଇଁ ଦେଖିବ ଯୋଉମାନେ ଗର୍ଭବତୀ ସ୍ତ୍ରୀ ଲୋକ କୁହାଯାଉଛି, ତାଙ୍କୁ ଏଇ ପରୀକ୍ଷାଟା ନିହାତି କରାଯାଏ। ଯୋଉ ମମତା କାର୍ଡ ଦେଖୁଥିବ, ମମତା କାର୍ଡ ଖୋଲିକି ଦେଖିବ, ଲେଖା ହେଇଥିବ HIV ଲେଖା ହେଇଥିବ, HIV ଲେଖା ହେଇଥିବ, ହେଲା। ତ ସେଇ ପରୀକ୍ଷାଟା କରାଯାଏ, କାହିଁକି ନା ସେମାନେ ମାନେ ଡକ୍ଟର ମାନେ ଜାଣିବେ ମା ସୁସ୍ଥ ଅଛି କି ନାହିଁ। ଯଦି ମାକୁ HIV ସଂକ୍ରମଣ ହେଇଥିବ, ଛୁଆ କେମିତି ଭଲ ଭାବରେ ମାନେ ଡେଲିଭରି ହେଇପାରିବ, ଜନ୍ମ ହେଇପାରିବ, ସେଥିପ୍ରତି ବି ଧ୍ୟାନ ଦିଆଯାଏ। ଆଉ ହେଲା ଯୋଉ ଆମର ଯଦି କୌଣସି ଲୋକ ରକ୍ତ ନଉଛି, ଯୋଉ କାହାର ଯଦି କିଛି ଆକ୍ସିଡେଣ୍ଟ ହଉଛି କି କିଛି ଅପରେସନ ହଉଛି, କାହାର ରକ୍ତ ଦରକାର ହୁଏ, ଆମେ ଯୋଉ ବ୍ଲଡ ବ୍ୟାଙ୍କ ବା ରକ୍ତ ଯୋଉଠି ରଖାଯାଏ, ତ ସେଠୁ ରକ୍ତ ଆଣନ୍ତି। ଆଉ ବହୁତ ବହୁତ ଜାଗାରେ ବି ଦେଖ ରକ୍ତଦାନ ଶିବିର ହୋଇଥାଏ, ମାନେ ଲୋକମାନେ ଯାଇ ରକ୍ତଦାନ କରନ୍ତି। ତ ରକ୍ତଦାନ କରନ୍ତି, ସେଇ ରକ୍ତଟାକୁ ପରୀକ୍ଷା କରାଯାଏ କି ଭଲ ରକ୍ତ, ଶୁଦ୍ଧ ରକ୍ତ କି ଅଶୁଦ୍ଧ ରକ୍ତ। ଯଦି କାହାକୁ ହେଇଥିବ କଣ HIV ବା ଏଡ୍ସ ହେଇଥିବ, ତ ସେ ରକ୍ତ ଦାନ କଲା, ସେଇ ଯୋଉ ରକ୍ତଟା ଯଦି ଆଉ କିଏ ସେ ରକ୍ତକୁ ନେଇଗଲା, ତ ତାକୁ କଣ ହବ?
ଏଡ୍ସ ହବ।
ଏଡ୍ସ ହବ।
ଏଡ୍ସ ର ଫୁଲ ଫର୍ମ ମନେ ହେଲା ନା?
ତ ଏଇ ରୋଗଟା ସମ୍ବଲପୁର, ଆମ ଓଡିଶାରେ ଏଇ କିଛି ବର୍ଷ ତଳେ ସମ୍ବଲପୁରରେ ଦେଖାଯାଇଥିଲା। ଜଣକୁ ମାନେ ଅପରେସନ କରିବାର ଥିଲା, ତାକୁ ରକ୍ତ ଦରକାର ଥିଲା। ସେ ରକ୍ତ ଯୋଉ ନେଲା, ସେଟା ଦେଖିଲା ବେଳକୁ ସେ ରକ୍ତଟା HIV infection ଥିଲା। ତ ସେଥିପାଇଁ ଗୋଟେ ଯଦି ଜଣକୁ ଏଇ ରୋଗଟା ହେଇଯାଉଛି, ତ ଏଠୁ ଏ ରୋଗରୁ ବର୍ତ୍ତିବା ମାନେ ସହଜ ନୁହେଁ, ମାନେ ବର୍ତ୍ତି ପାରିବନି।
ସହଜ ନୁହେଁ,
ମାନେ ଏ ରୋଗ ହେଲା ମାନେ ତାକୁ ଜୀବନ ସାରା ସେମିତି ରହିବା ପାଇଁ ପଡିବ, ଜୀବନ ସାରା ଔଷଧ ନେବା ପାଇଁ ପଡିବ। କେବେ ବି ଏ ରୋଗ ଭଲ ହେଇପାରିବ ନାହିଁ ଆଜି ପର୍ଯ୍ୟନ୍ତ।
ହେଇ ତାର ଲକ୍ଷଣ ଟିକେ।
ତଥାପି ଏହାର ରିସର୍ଚ୍ଚ ଚାଲିଛି, ମାନେ ବଡ ବଡ ବୈଜ୍ଞାନିକ ମାନେ ଖୋଜୁଛନ୍ତି ଯେମିତି ଏ ରୋଗଟା ପୁରା ସମ୍ପୂର୍ଣ୍ଣ ନିରାକରଣ ହେଇପାରିବ, ମାନେ ସମ୍ପୂର୍ଣ୍ଣ ଯାହାକୁ ହେଲା ପରେ ଭଲ ହେଇପାରିବ, ସେ ବିଷୟରେ ଏବେ ଆନାଲିସିସ୍ ବା ଇଏ ରିସର୍ଚ୍ଚ ଚାଲିଛି। ଆଉ ଗୋଟେ କଥା ହେଲା, ଏଇ ଯୋଉ ରୋଗର ଲକ୍ଷଣ, ଯୋଉଟା ଆମେ ସିମ୍ପଟମ୍ସ ଇଂଲିଶରେ କହୁ, ଓଡିଆରେ ତାକୁ ହେଲା ଲକ୍ଷଣ କୁହାଯାଏ।
ଲକ୍ଷଣ କୁହାଯାଏ।
ଲକ୍ଷଣ କେମିତି? ଏ ରୋଗ ପ୍ରଥମେ କଣ ହେଲା, ଯଦି ଏ ଭାଇରସଟା ଆମ ଦେହ ଭିତରକୁ ଯାଉଛି, ପ୍ରଥମେ 6ରୁ 10 ବର୍ଷ ଯାଏଁ କିଛି ଦେହକୁ ଜଣା ପଡିବ ନାହିଁ। ଆମେ ଯେମିତି ସୁସ୍ଥ ମଣିଷ ରହୁଛନ୍ତି ସେମିତି ସୁସ୍ଥ ଭଳିଆ ରହିବା, କିନ୍ତୁ ଦେହରେ ସେ ଇନଫେକ୍ସନଟା ରହିଥିବ ବା ସେ ଯୋଉ ଭାଇରସଟା ରହିଥିବ, ହେଲା।
ରହିଥିବ।
ତ ବ୍ଲଡ ଟେଷ୍ଟ କଲେ ଯାଇକି ଜଣା ପଡିବ ଏ ଭାଇରସଟା କଣ ହବ, ଦେହରେ ରହିଥିବ। ସେଥିପାଇଁ ବ୍ଲଡ ଟେଷ୍ଟ କଲେ ଯଦି ଏ ଭାଇରସଟା ଏମିତି ରହୁଛି, ଏଡ୍ସ ହେଲା ପୁରା ଲାଷ୍ଟ ଷ୍ଟେଜ। ଲାଷ୍ଟ ଷ୍ଟେଜ ମାନେ ଭାଇରସଟା ପଶିଲା ପରେ 6ରୁ 10 ବର୍ଷ ଭିତରେ ଯେତେବେଳେ ଆମକୁ ସେ ଲକ୍ଷଣଟା ଦେଖାଯିବ, ସେତେବେଳେ ଏଡ୍ସ ହେଇଯାଇଥାଏ। ଆଉ ସେତେବେଳେ ଲୋକ ବଞ୍ଚିବା ବହୁତ କଷ୍ଟସାଧ୍ୟ, ବହୁତ କଷ୍ଟସାଧ୍ୟ। ଆଉ ଯଦି ତାର ମାନେ ପ୍ରାଥମିକ ସ୍ତରରେ, ମାନେ ଯଦି କାହାକୁ HIV ହେଇଛି, ଅଳ୍ପ କିଛି ଦିନ ଭିତରେ ଜଣା ପଡିଯାଉଛି, ତ ଔଷଧ ଖାଇକି ସୁସ୍ଥ ମଣିଷ ଜୀବନ ଯାପନ କରିପାରିବ ଆରାମସେ।
ହେଲା ଲକ୍ଷଣ ହେଲା କଣ ହେଲା, ଏଇ ଯେତେବେଳେ ଭାଇରସଟା ଦେହ ଭିତରେ ଆମର ପଶୁଛି, ପ୍ରଥମେ କଣ ହେଲା, ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ଯୋଉଟା ଅଛି ସେଇଟାକୁ କମେଇ ଦବ।
ସେଟା କମେଇ ଦେବ।
ରୋଗ ପ୍ରତିରୋଧକ ଶକ୍ତି କହିଲେ କଣ? ମୁଁ ପିଲାମାନେ ତମମାନଙ୍କୁ ପଢେଇଥିଲି, ବଡ ପିଲାମାନେ, ଆମର ଯୋଉ ରୋଗ ମାନେ ଦେହକୁ ଯୋଉ ରୋଗ ମାନେ ଆଟାକ୍ କରେ, ସେ ରୋଗକୁ ଫାଇଟ୍ କରିବା ପାଇଁ ସେଟା ରୋଗ ପ୍ରତିରୋଧକ ଶକ୍ତି, ମାନେ ରୋଗକୁ ପ୍ରତିରୋଧ କରିବ, ଅଟକେଇବ ଯେ ଆମ ଦେହ ମାନେ ହଠାତ୍ କୌଣସି ରୋଗ ନ ହଉ, ହେଲା, ଖରାପ ନ ହଉ।
ତା ସହିତ ଫାଇଟ୍ କରିବା ପାଇଁ। ରୋଗ ନ ହଉ, ଖରାପ ନ ହଉ ଦେହ।
ସେଥିପାଇଁ ରୋଗ ପ୍ରତିରୋଧକ ଶକ୍ତି ସେଇଟାକୁ କଣ କରିବ? ନଷ୍ଟ କରିଦବ। ହେଲେ ମାନେ ସବୁବେଳେ ତମକୁ ଥଣ୍ଡା, ମାନେ ଯଦି ସେ ମାନେ HIV infection ହଉଛି କି ଭାଇରସ ଆମ ଦେହରେ ଆସୁଛି, ସବୁବେଳେ ଥଣ୍ଡା ଜ୍ୱର ହବ, ସେ କେବେ ଛାଡିବ ନାହିଁ। ଆଉ ବିଭିନ୍ନ ପ୍ରକାର ରୋଗ ହବ, ହେଲା, ଡାଇବେଟିସ୍ ହବ, ଆହୁରି କିଡନୀ ରୋଗ, ସବୁ ପ୍ରକାର ରୋଗ ହବ। ଆଉ ସେ ରୋଗ କେବେ ବି ଭଲ ନୁହେଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ଆମେ ଯେତେବେଳେ କ୍ଷୌର ହଉଛନ୍ତି, ଚୁଟି କାଟିବା ପାଇଁ ଯାଉଛନ୍ତି, ଯୋଉ ବ୍ଲେଡଟା ବ୍ୟବହାର କରାହଉଛି ସେ ବ୍ଲେଡଟା ଆଉ କାହାର ବ୍ୟବହାର ହେଇନଥିବ। ଆମେ ଯୋଉ ବ୍ଲେଡରେ କାଟିବା ସେ ବ୍ଲେଡଟା ହେଲା ନୂଆ ବ୍ଲେଡ ହେଇଥିବା ଦରକାର। ଆଉ ଗୋଟେ କଥା ହେଲା, ଆମର ଯୋଉ ରକ୍ତ ନଉଛନ୍ତି, ଯୋଉ ରକ୍ତ ଆମେ ନଉଛନ୍ତି, ଯୋଉଠି ଧର କାହାର ଅପରେସନ ହଉଛି କି, ଆମେ ଚେକ୍ କରିବା ଯେ ସେ ରକ୍ତଟା ମାନେ ହଁ
ତାକୁ ଚେକ୍, ହଁ, ସେ ରକ୍ତଟା ଯେମିତି HIV positive ନଥିବ। ପଜିଟିଭ ଥିଲେ ତାକୁ ଗ୍ରହଣ କରିବା ନାହିଁ, ନହେଲେ ତମ ବଡି ଭିତରକୁ ବି ସେଇ ଭାଇରସଟା ଯିବ।
ଯେମିତି ଶୁଦ୍ଧ ପରିଷ୍କାର ରକ୍ତ ହେଇଥିବ। ଆଉ ଗୋଟେ କଥା ହେଲା, ବଡ ବଡ ହେଲେ ଜାଣିବ ଯେ ଅସୁରକ୍ଷିତ ଯୌନ ସମ୍ପର୍କ ସେଟା ବି ରଖିବା କଥା ନୁହେଁ, ହେଲା।